ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି ସରକାର। ଆଜି ବଲାଙ୍ଗୀର ବିଜେପି ଦଳ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ 8 ଦଫା ଦାବିପତ୍ର ପ୍ରଦାନ କରାଯାଇଛି।
କିଏ ନା କିଏ ଯାଇକରି କୁହାହେଇଛି, ତୁ ଆପ୍ଲାଏ କର, ସେ ଆପ୍ଲାଏ କରିଛି, ତମେ ଯୋଗ୍ୟତା ତାକୁ ପରୀକ୍ଷା କରିଛ, ତାପରେ ତାକୁ ତ ଯିଏ ପରୀକ୍ଷା ନିରୀକ୍ଷା କରିକି ତା ଯୋଗ୍ୟତା ମାପଦଣ୍ଡ ତିଆରି କରୁଛି, ସେଇ ଅଧିକାରୀମାନଙ୍କ ଠାରୁ ସେ ପଇସା ଆସୁନ୍ତୁ, ଚାଷୀଙ୍କୁ ଠାରୁ ଏ କଥା ପରିସ୍ଥିତିରେ ନେଇ ଆସନ୍ତୁ, ନୋଟିସ୍ ପ୍ରତ୍ୟାହାର କରାଯାଏ।
ଏହା ସହ ବଲାଙ୍ଗୀର ଜିଲ୍ଲା ସ୍ୱାସ୍ଥ୍ୟ, କୃଷି ତଥା ଉନ୍ନୟନମୂଳକ କାର୍ଯ୍ୟକ୍ରମଗୁଡ଼ିକରେ ଓଡ଼ିଶା ସରକାରଙ୍କ ବୈମାତୃକ ମନୋଭାବ ତଥା ଅଣଦେଖାର ଶିକାର ହେଉଛି ବୋଲି କୁହାଯାଉଛି। ଆହୁରି କୋଭିଡ-19 ପରିଚାଳନା ଏଠି ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛି। ଡାକ୍ତର ତଥା ଅନ୍ୟ ସ୍ୱାସ୍ଥ୍ୟସେବୀ କର୍ମଚାରୀଙ୍କ ଅଭାବରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ସେହିପରି କରୋନା ସମୟରେ ଅଯୋଗ୍ୟ ଘୋଷିତ ଚାଷୀମାନଙ୍କୁ କାଳିଆ ଟଙ୍କା ଫେରସ୍ତ ନିର୍ଦ୍ଦେଶ ଦୁର୍ଭାଗ୍ୟଜନକ। ଆହୁରି ଏଠିକାର ଚାଷୀମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରୁ ବଞ୍ଚିତ ହୋଇଛନ୍ତି। ପ୍ରାକୃତିକ ଦୁର୍ବିପାକରୁ କ୍ଷତି ହୋଇଥିବା ଚାଷୀମାନଙ୍କୁ ତୁରନ୍ତ କ୍ଷତିପୂରଣ କରିବା ଇତ୍ୟାଦି ସମ୍ମିଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଯଥାଶୀଘ୍ର ଏହି ଦାବିଗୁଡ଼ିକ ପୂରଣ ନ କରାଗଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ଦଳ ତରଫରୁ କୁହାଯାଇଛି। ଏହି ଅବସରରେ ଲୋଇସିଂହା ଏମ୍ଏଲ୍ଏ ମୁକେଶ ମହାଲିଙ୍କ ନେତୃତ୍ୱରେ ଯାଇଥିବା ଏହି ଦଳରେ ଜିଲ୍ଲା ସଭାପତି ଶିବାଜୀ ମହାନ୍ତି, ଅନନ୍ତ ଦାସ, ନଗର ସଭାପତି ରାକେଶ ମିଶ୍ର ଓ ଦିନେଶ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ, କାଣା ସୂଚନା ଦେବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଗୋଟେ ଦାବିପତ୍ର ନେଇକି ଆଜି ଆସିଥିଲୁ। ବଲାଙ୍ଗୀର ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟର ନିର୍ଦ୍ଦେଶ କ୍ରମେ ପଶ୍ଚିମ ଓଡ଼ିଶାର ପାଖାପାଖି ଆମ 10-12ଟା ଜିଲ୍ଲାରେ ବିଗତ ଦିନର ଯେଉଁ କୋଭିଡ଼ ପରିଚାଳନା ନେଇକରି ରାଜ୍ୟ ସରକାରଙ୍କର ଯେନ୍ ପ୍ରକାର କାର୍ଯ୍ୟକଳାପ ଅଛି, ତା ବିଷୟ ନେଇକରି ଗୋଟେ ଦାବିପତ୍ର ଦେଇଥିଲୁ। ଦାବି ଏଇଟା ଥିଲା କି ଯେନ୍ ପ୍ରକାର ଢଙ୍ଗରେ ରାଜ୍ୟ ସରକାର ଆରମ୍ଭରୁ କୋଭିଡ଼ ପରିଚାଳନା ନାଁରେ ୱା ୱା ଲୁଟିଲେ, ଆଉ ଯେତେବେଳେ ପ୍ରକୃତ ସମସ୍ୟା ଆସିଲା, ସେ କେଣ୍ଠେ ନା କେଣ୍ଠେ ନା ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଗଲେ କୋଭିଡ଼ ପରିଚାଳନା କରବାରେ। ଆଉ ତାଙ୍କର ପରିଚାଳନାଗତ ତ୍ରୁଟି କାରଣରୁ ଆଜି ପରିସ୍ଥିତି ଭୟଙ୍କର ରୂପ ଧାରଣ କରିଛି। ତାକୁ ସମ୍ଭାଳିବା ପରିବର୍ତ୍ତେ ଲୋକଙ୍କର ମନକୁ କୋଭିଡ଼ ବିଷୟରୁ ହଟେଇକରି ଅନ୍ୟ ଦିଗକୁ ନେବାରେ ବିଭିନ୍ନ ପ୍ରକାର ଆଳ ଦେଖିକରି ସେ କାମମାନେ କରୁଛନ୍ତି। ଯେମିତିକି ବିଗତ ଦିନରେ ଆପଣ ଜାଣିଥିବେ ଯେ ପଶ୍ଚିମ ଓଡ଼ିଶାରୁ କେବିକେ ଅଞ୍ଚଳରୁ, ପଶ୍ଚିମ ଓଡ଼ିଶା ତ ନୁହେଁ, କେବିକେ ଅଞ୍ଚଳରୁ ପାଖାପାଖି 100 ଆପଣଙ୍କର ସ୍ୱାସ୍ଥ୍ୟ ଡାକ୍ତର ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଏଠୁ ନେଇଗଲେ ଡେପୁଟେସନ୍ କରିକିରି, କେନିକି ନା ଗଞ୍ଜାମ। ଏବେ ଆମ କହିବା କଥା ହେଲା କି ପଶ୍ଚିମ ଓଡ଼ିଶା ସାରା କେବିକେ ଅଞ୍ଚଳରେ ସ୍ୱାସ୍ଥ୍ୟ ଅବସ୍ଥା ଭିତ୍ତିଭୂମିରେ ଏ ପ୍ରକାର ଭୟଙ୍କର ଖରାପ ସ୍ଥିତି ଅଛି, ସେଇଠାରୁ ତୁମେ କାଢ଼ିକରି ନେଇକରି ଯାଉଛ ଗଞ୍ଜାମରେ ମୁକାବିଲା କରିବା ପାଇଁ। ୟାକୁ ଆମେ ବିରୋଧ କରୁଛୁ, କାରଣ ଆମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ମୋଟେ ଠିକ୍ ନାହିଁ। ତାକୁ ସୁଦୃଢ଼ କରିବା ପରିବର୍ତ୍ତେ ୟାଠୁ ଆଉ ଦୁର୍ବଳ କରିଦେବା ଦିଆଯାଉଛି। ତୁରନ୍ତ ସେଇଟାକୁ ପ୍ରତ୍ୟାହାର କରାଯାଉ ଏବଂ ସେମାନଙ୍କୁ ଯେଉଁ ଡେପୁଟେସନରେ ନେଇଛ ତାଙ୍କୁ ଫେରାଇ ଦିଅ। ଆଉ ତା 3 ନମ୍ବର ଇସ୍ୟୁ ହେଲା ଆମର
ଇଆଡ଼େ ଦେଖିଲା।
କାଳିଆ ଯୋଜନା। ଆପଣମାନେ ଜାଣିଥିବେ, ବିଗତ ନିର୍ବାଚନ ସମୟରେ, 2014 ନିର୍ବାଚନ ସମୟରେ ଏମାନେ ଯେନ୍ ପ୍ରକାର ଢଙ୍ଗରେ ଚାଷୀମାନଙ୍କୁ ଖୁସ୍ କରବାର୍ ଲାଗି କାଳିଆ ଯୋଜନା ନାଁରେ ଯୋଜନା ଆଣିଲେ, ହଡ଼ବଡ଼ି କରି କରି ସେଟାକୁ ସେମାନେ କଣ୍ଟିଜେନ୍ସି ଫଣ୍ଡରୁ ଉଠେଇଦେଲେ। ଯେନ୍ ପଇସା ଆଜି ଯେନ୍ ପ୍ରକାର ପରିସ୍ଥିତି ଓଡ଼ିଶା ଅଛି ଏବଂ କହୁଛନ୍ତି 2 ବର୍ଷ ଧରିକି କୌଣସି ଚାକିରି, କୌଣସି ନିଯୁକ୍ତି ସୂଚନା ସୁଯୋଗ ଦିଆଯିବ ନାହିଁ, ତା ସାଙ୍ଗେ ସାଙ୍ଗେ କୌଣସି ପ୍ରକାର ଡେଭଲପମେଣ୍ଟ କାମ ହେବ ନାହିଁ। ତାର ଅର୍ଥ କ'ଣ? ତାର ଅର୍ଥ ସରକାରଙ୍କ ପାଖରେ କୌଣସି ପ୍ରକାର ଏଇ ଯେଉଁ କଣ୍ଟିଜେନ୍ସି ଫଣ୍ଡ ନଥିବା କାରଣରୁ ଇଏ ଯେଉଁ ଏମର୍ଜେନ୍ସି କାମ ପରିଚାଳନା କରିବା ପଇସା ନାହିଁ। ଯେଉଁ ପଇସା ଏଇ ସମୟରେ କାମ ଆସିବା କଥା, ସେଇ ପଇସାକୁ ତୁମେ ସେତେବେଳେ କାଳିଆ ନାଁରେ, ଭୋଟ କିଣିବା ନାଁରେ ଚାଷୀଙ୍କୁ ଦେଇଦେଲ। ଏବେ ପୁଣି କହୁଛ ଯେ ସେଇ କାଳିଆ ପଇସାକୁ ଫେରା, ଆଉ କହୁଛ ଯେଉଁ ଅଯୋଗ୍ୟ ଚାଷୀ ହେଇଛି ସେମାନଙ୍କ ଠାରୁ ଆଣ। ଆମର ପ୍ରଶ୍ନ ହେଲା, ସେ ଅଯୋଗ୍ୟ ଚାଷୀ କିଏ ବାଛିଲା ତାଙ୍କୁ? ସେମାନେ ତ ଯାଇନଥିଲେ, ଚାଷୀ ତ ନିଜେ ଯାଇନଥିଲା ମୋତେ ପଇସା ଦିଅ ବୋଲି। ସେ ଖାଲି କହିଥିଲା, ଆଜ୍ଞା ମୋର ଏଇଭଳିଆ, ତାର ଇନଫର୍ମେସନ୍ ସେ ଫିଡ଼ବ୍ୟାକ୍ ଦେଲା, ତାକୁ ଦେଖିକିରି ତମେ ଯୋଗ୍ୟ ଅଯୋଗ୍ୟ ବାଛିଲ।
ଆପଣଙ୍କ ଦାବି କ'ଣ ରହିବ ସାର୍?
ଆମର ଦାବି ହେଲା, ସମ୍ପୂର୍ଣ୍ଣ ରୂପେ ଯେତିକି ନୋଟିସ୍ ହେଇଛି ଚାଷୀଙ୍କୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହାର କର। ଆଉ ଯଦି ତମେ ଚାହୁଁଛ ଯେ ସେ ପଇସା ଭରଣା ହେବା ଦରକାର, ତାହେଲେ ଯେତିକି ଅଯୋଗ୍ୟ ଚାଷୀକୁ ଦିଆଯାଇଥିବା ପଇସା ସେ ଅଯୋଗ୍ୟ ଚାଷୀ ବାଛିଥିବା ଅଧିକାରୀ ଠାରୁ ତାର କେମିତି ଭରଣା କର, ତାର ବ୍ୟବସ୍ଥା କର। ଏଇଟା ଆମେ ଆଉ ଚାଷୀଙ୍କୁ ଆପଣଙ୍କ ମାଧ୍ୟମରେ ଅପିଲ କରୁଛୁ ଭାରତୀୟ ଜନତା ପାର୍ଟି ଯେ କେହି ବି କାଳିଆ ପଇସା ମୋଟେ ଫେରାନ୍ତୁ ନାହିଁ। ଏଇଟା ଆମର ଅପିଲ।
Thank you.
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।